ବର୍ତ୍ତମାନ ଜଣାଇବାକୁ ଚାହିଁବୁ ଦର୍ଶକ ବନ୍ଧୁମାନଙ୍କୁ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ବରମୁଣ୍ଡା ବସ୍ ଷ୍ଟାଣ୍ଡରେ। ସେଠାରେ ଉନ୍ନୟନମୂଳକ କାମର ସମୀକ୍ଷା କରିବେ। ଏଇମାତ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଠାରେ ପହଞ୍ଚିଛନ୍ତି ଏବଂ ଆପଣମାନେ ସିଧା ପ୍ରସାରଣ ଦେଖିପାରୁଛନ୍ତି। ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବା ନିମନ୍ତେ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି। ସେପ୍ଟେମ୍ବର ମାସରେ ବରମୁଣ୍ଡାକୁ ଏକ ଅତ୍ୟାଧୁନିକ ଇଣ୍ଟରଷ୍ଟେଟ୍ ବସ୍ ଟର୍ମିନାଲ ଆଇଏସ୍ବିଟିରେ ପରିଣତ କରିବାକୁ କ୍ୟାବିନେଟ୍ ନିଷ୍ପତ୍ତି ହୋଇଥିଲା ଏବଂ 24 ମାସ ଭିତରେ ଏହି କାମ ସାରିବାକୁ ନିଷ୍ପତ୍ତି ହୋଇଥିଲା। ପାଖାପାଖି ବର୍ଷେ ସମୟ ବିତି ଯାଇଛି ବର୍ତ୍ତମାନ ଏବଂ କାମର ଅଗ୍ରଗତି କେତେ ଦୂର ହୋଇଛି, କେତେ ପ୍ରତିଶତ କାମ ସରିଛି ଏବଂ ଆଉ କେତେ ପ୍ରତିଶତ କାମ ବାକି ରହିଛି, ଏସବୁ ଦିଗକୁ ନେଇ ସମୀକ୍ଷା କରିବା ପାଇଁ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ପହଞ୍ଚିଛନ୍ତି ଏବଂ ସେଠାରେ ବୁଲି କାମର ତଦାରଖ କରିବେ, କାମର ସମୀକ୍ଷା କରିବେ ଯେ ପ୍ରକୃତରେ କେତେ ପ୍ରତିଶତ କାମ ଶେଷ ହୋଇଛି, କାମ କିଭଳି ଢଙ୍ଗରେ ହୋଇଛି, କିଛି ଅସୁବିଧା ଅଛି କି କାମ ହେବାରେ ଏବଂ ଆଉ କେତେ ପ୍ରତିଶତ କାମ ବାକି ରହିଛି। ଏସବୁ ଦିଗ ନେଇ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମୀକ୍ଷା କରୁଛନ୍ତି। ଆପଣମାନେ ସିଧା ପ୍ରସାରଣ ଦେଖିପାରୁଛନ୍ତି। ବର୍ତ୍ତମାନ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଯାହା ସୂଚନା ରହିଛି, 160 କୋଟି ଟଙ୍କାର ଟେଣ୍ଡରକୁ ଅନୁମତି ମିଳିଥିଲା ଏଇ ଆଇଏସ୍ବିଟି ପାଇଁ ବା ଏଇ ଇଣ୍ଟରଷ୍ଟେଟ୍ ବସ୍ ଟର୍ମିନାଲ ପାଇଁ ଏବଂ ପ୍ରକଳ୍ପ ଦାୟିତ୍ୱ ଦିଆଯାଇଛି ବିଡିଏକୁ ଏବଂ ପ୍ରକଳ୍ପକୁ କାର୍ଯ୍ୟକାରୀ କରିବାର ଦାୟିତ୍ୱ ନେଇଛି Central PSU Bridge and Roof Company Limited। ପ୍ରକଳ୍ପ କାମ ଯେଉଁ କଥା ଆମେ ବାରମ୍ବାର କହି ଆସୁଛୁ, 24 ମାସ ଭିତରେ ସାରିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା। ଅର୍ଥାତ୍ 2019 ସେପ୍ଟେମ୍ବରରେ ଏ କ୍ୟାବିନେଟ୍ ନିଷ୍ପତ୍ତି ହୋଇଥିଲା ବରମୁଣ୍ଡା ବସ୍ଷ୍ଟାଣ୍ଡକୁ ଟର୍ମିନାଲରେ ପରିଣତ କରାଯିବ ଏବଂ ୟା ଭିତରେ ବର୍ଷେରୁ ଅଧିକ ସମୟ ବିତିଗଲାଣି। এই ବର୍ଷେରୁ ଅଧିକ ସମୟ ଭିତରେ କାମର ଅଗ୍ରଗତି କେତେ ପ୍ରତିଶତ ହୋଇଛି, ତାର ସମୀକ୍ଷା କରିବା ପାଇଁ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି ଏବଂ ସମୀକ୍ଷା କରିବା ପରେ ପ୍ରେସ୍ ବ୍ରିଫିଂ ମଧ୍ୟ କରିବେ ବୋଲି ଯାହା ସୂଚନା ରହିଛି। 24 ମାସ ଭିତରେ କାମ ସାରିବାକୁ ଲକ୍ଷ୍ୟ ଧାର୍ଯ୍ୟ ରହିଥିଲା ଏବଂ ୟାର ମେଣ୍ଟେନାନ୍ସ କାମ କିଭଳି ରହିବ ସେ ନେଇ ମଧ୍ୟ ନିଷ୍ପତ୍ତି ନିଆଯାଇଛି। 5 ବର୍ଷ ଯାଏଁ ରକ୍ଷଣାବେକ୍ଷଣ ଦାୟିତ୍ୱ ନେବ ନିର୍ମାଣକାରୀ ସଂସ୍ଥା bridge and roof. Bus depot ନିର୍ମାଣ ପାଇଁ ଦାୟିତ୍ୱ ନେଇଛି ଏଇ Bridge and Roof Company। Bus depot କଥା ଯଦି କହିବା, ଖଣ୍ଡଗିରିରେ ବସ୍ ଡିପୋ ନିର୍ମାଣ ହେବ ଏବଂ ଟର୍ମିନାଲ ନିର୍ମାଣ ହେବ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ। ଆଇଏସ୍ବିଟି ପ୍ରକଳ୍ପ 16 ଏକର ଜାଗାରେ ନିର୍ମାଣ ହେଉଛି। ଆଇଏସ୍ବିଟିରେ 1.31 ଲକ୍ଷ ବର୍ଗ ଫିଟ୍ର ଟର୍ମିନାଲ ସ୍ପେସ୍ ସହ 1.70 ଲକ୍ଷ ବର୍ଗ ଫୁଟର କମର୍ସିଆଲ ସ୍ପେସ୍ ରହିବ। ଆଇଏସ୍ବିଟିରେ 35ଟି ବସ୍ ବେ ସହ 190ଟି ବସ୍ ରହିବା ଭଳି ପାର୍କିଂ ସ୍ପେସ୍ ରହିବ। ଏବେ ବରମୁଣ୍ଡା ବସ୍ଷ୍ଟାଣ୍ଡର ସ୍ଥିତି କଥା ଯଦି କହିବା, ସବୁବେଳେ ବସ୍ ପାର୍କିଂ ନେଇ ଅନେକ ଅସୁବିଧା ଉପୁଜିଥାଏ। ଯେଉଁ ଯାତ୍ରୀମାନେ ସେଠାକୁ ଯାଆନ୍ତି, ସେଥିରେ ମଧ୍ୟ ଅନେକ ଅସୁବିଧା ଉପୁଜିଥାଏ ଏବଂ ଦୁଇ ତିନିଟି ବସ୍ ଏକାଠି ବାହାରିଲା ବେଳେ ମଧ୍ୟ ଜାମ୍ ହେଇଯିବାର ଗୋଟିଏ ଆଶଙ୍କା ରହୁଛି। ଏସବୁ ଦିଗକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଏଇ ଟର୍ମିନାଲ ନିର୍ମାଣ କରିବାର ନିଷ୍ପତ୍ତି ନିଆଯାଇଥିଲା ଏବଂ ବର୍ତ୍ତମାନ ସିଧା ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଇ ମ୍ୟାପ୍କୁ ଦେଖୁଛନ୍ତି, ଯେଉଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି ଟର୍ମିନାଲକୁ ନେଇ, ସେଇ ମ୍ୟାପ୍କୁ ସମୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ ଯେ ପ୍ରକୃତରେ ମ୍ୟାପ୍ ଅନୁଯାୟୀ ସମୀକ୍ଷା କରୁଛନ୍ତି କେତେ ପ୍ରତିଶତ କାମ ସରିଛି ଏବଂ ଆଉ କେତେ ପ୍ରତିଶତ କାମ ବାକି ଅଛି। ତେବେ ଯାତ୍ରୀମାନେ ଯେଉଁ ଅସୁବିଧା ଭୋଗୁଥିଲେ ବସ୍ଷ୍ଟାଣ୍ଡରେ, ତାକୁ ସମାଧାନ କରିବା ପାଇଁ ଏଭଳି ଗୋଟିଏ ବଡ଼ ନିଷ୍ପତ୍ତି ନିଆଯାଇଥିଲା। ଇଣ୍ଟର ଷ୍ଟେଟ୍ ବସ୍ ଟର୍ମିନାଲ ନିର୍ମାଣ କରାଯିବ ଏବଂ ସେଥିରେ ଯାତ୍ରୀମାନଙ୍କ ପାଇଁ ସବୁ ପ୍ରକାର ରାଷ୍ଟ୍ରୀୟ ଅନ୍ତରାଷ୍ଟ୍ରୀୟ ସୁବିଧା ରହିବ। କ'ଣ ସବୁ ସୁବିଧା ରହିବ? ଯେଉଁଭଳି କି ପାର୍କିଂ ସ୍ପେସ୍ ରହିବ, ଯେଉଁମାନେ ଯାତ୍ରୀମାନଙ୍କୁ ଛାଡ଼ିବାକୁ ଯାଉଛନ୍ତି ସେମାନଙ୍କ ପାଇଁ ପାର୍କିଂ ସ୍ପେସ୍ ରହିବ, ନିରବଚ୍ଛିନ୍ନ ବିଦ୍ୟୁତ ଯୋଗାଣ ରହିବ ଟର୍ମିନାଲରେ, ସୌର ବିଦ୍ୟୁତ ବ୍ୟବସ୍ଥା ରହିବ, ଏଲିଭେଟର ଓ ଏସ୍କାଲେଟର ଭଳି ବ୍ୟବସ୍ଥା ରହିବ, ଅଗ୍ନି ନିର୍ବାପନ ବ୍ୟବସ୍ଥା ରହିବ, ନିୟମିତ ସୂଚନା ପ୍ରଦାନକାରୀ ବ୍ୟବସ୍ଥା ମଧ୍ୟ ରହିବ। ଜଳ ଯୋଗାଣ, ଯାତ୍ରୀମାନଙ୍କ ଯେତେବେଳେ ପାନୀୟ ଜଳ ପାଇଁ କୌଣସି ସମସ୍ୟା ଯେଭଳି ଭାବରେ ନ ଭୋଗନ୍ତି, ସେଥିପାଇଁ ଜଳ ଯୋଗାଣ ବ୍ୟବସ୍ଥା ରହିବ। ସିସିଟିଭି ମଧ୍ୟ ଲଗାଯିବ ଏଇ ଟର୍ମିନାଲରେ ଏବଂ ଯାତ୍ରୀମାନଙ୍କ ପାଇଁ ପ୍ରପର ବିଶ୍ରାମାଗାର ମଧ୍ୟ ରହିବ ଏବଂ ସବୁଠୁ ବଡ଼ କଥା, ଏଠାରେ କମର୍ସିଆଲ ସ୍ପେସ୍ ମଧ୍ୟ ରହିବ। 1.70 ଲକ୍ଷ ବର୍ଗଫୁଟର କମର୍ସିଆଲ ସ୍ପେସ୍ ରହିବ। ଯେଉଁ ଯାତ୍ରୀମାନେ କିଛି କିଣାକିଣି କରିବାକୁ ଚାହୁଁଛନ୍ତି, ଅନେକ ସମୟ ଧରି ବସ୍ ପାଇଁ ଅପେକ୍ଷା କରିବାକୁ ପଡ଼ୁଛି, ସେହି ସମୟରେ ଯଦି ସେମାନେ କିଛି ଖାଇବା ପିଇବା କରିବାକୁ ଚାହୁଁଛନ୍ତି ବା କିଛି କିଣାକିଣି କରିବାକୁ ଚାହୁଁଛନ୍ତି, ସେଥିପାଇଁ କମର୍ସିଆଲ ସ୍ପେସ୍ ମଧ୍ୟ ରହିବ। ତ ଏଇଭଳି ଭାବରେ ସବୁ ପ୍ରକାରର ରାଷ୍ଟ୍ରୀୟ ଅନ୍ତରାଷ୍ଟ୍ରୀୟ ସୁବିଧା ରହିବ ଯାତ୍ରୀମାନଙ୍କ ପାଇଁ। ଏବଂ ଇଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ସମୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ ଯେ ପ୍ରକୃତରେ କାମର ଅଗ୍ରଗତି କିଭଳି ହୋଇଛି ଏବଂ କେତେ ପ୍ରତିଶତ କାମ ସରିଛି, କେତେ କାମ ବାକି ଅଛି, ଯାତ୍ରୀମାନଙ୍କ ପାଇଁ କ'ଣ ସବୁ ସୁବିଧା ରହିଛି, ଏସବୁ କାମର ତଦାରଖ କରୁଛନ୍ତି ମୁଖ୍ୟମନ୍ତ୍ରୀ। ସବୁ କାର୍ଯ୍ୟର ସମୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାପରେ ପ୍ରେସ୍ ବ୍ରିଫିଂ କରିବାର ମଧ୍ୟ ଯାହା ସୂଚନା ରହିଛି। ତେବେ ରାଜ୍ୟର ରାଜଧାନୀରେ ଅବସ୍ଥିତ ଥିବା ବରମୁଣ୍ଡା ବସଷ୍ଟାଣ୍ଡ ରାଜ୍ୟର ଗୋଟେ ଚର୍ଚ୍ଚିତ ବସଷ୍ଟାଣ୍ଡ ଏବଂ ଏହି ବସଷ୍ଟାଣ୍ଡକୁ କିଭଳି ଭାବରେ ଇଣ୍ଟରନ୍ୟାସନାଲ ଲେଭେଲର କରାଯିବ, ସେ ନେଇ ପଦକ୍ଷେପ ଗ୍ରହଣ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଥିପାଇଁ 2019 ସେପ୍ଟେମ୍ବରରେ କ୍ୟାବିନେଟ୍ ନିଷ୍ପତ୍ତି ହୋଇଥିଲା ଯେ ବରମୁଣ୍ଡା ବସଷ୍ଟାଣ୍ଡକୁ ଇଣ୍ଟର ଷ୍ଟେଟ୍ ବସ୍ ଟର୍ମିନାଲରେ ପରିଣତ କରାଯିବ ଏବଂ ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
It is estimated that this new interstate bus terminal will cost about 180 crore rupees and it's expected to be completed in 18 months. Its design is beautiful and I'm sure it will be a new landmark in Bhubaneswar. Thank you.
ସିଧା ଦେଖୁଥିଲେ, ବର୍ତ୍ତମାନ ପ୍ରେସ୍ ବ୍ରିଫିଂ କରୁଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବରମୁଣ୍ଡା ବସଷ୍ଟାଣ୍ଡର ସମୀକ୍ଷା କରିବା ପରେ ପ୍ରେସ୍ ବ୍ରିଫିଂ କରୁଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସେ ଯାହା କହୁଥିଲେ ଯେ ନୂଆ ଟର୍ମିନାଲ ନିର୍ମାଣ ହେବା ପାଇଁ 180 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଯାହା ବର୍ତ୍ତମାନ ସୁଦ୍ଧା ଅନୁମାନ କରାଯାଉଛି ଏବଂ କାର୍ଯ୍ୟର ଅଗ୍ରଗତି ଦେଖି ସେ ଯାହା କହିଛନ୍ତି, ବର୍ତ୍ତମାନ ସୁଦ୍ଧା ଯାହା ଅନୁମାନ କରାଯାଇପାରେ ଯେ ଆଉ 18 ମାସ ଲାଗିବ ନୂଆ ଟର୍ମିନାଲର କାମ ଶେଷ ହେବା ପାଇଁ ଏବଂ ଏଇ ଟର୍ମିନାଲର ଡିଜାଇନ ବହୁତ ସୁନ୍ଦର ହୋଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ ଏହା ଭୁବନେଶ୍ୱରର ଆଉ ଏକ ନୂଆ ଲ୍ୟାଣ୍ଡମାର୍କ ହେବ, ଏନେ ମଧ୍ୟ ଆଶା ପ୍ରକଟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।